ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ଠିକ୍ଠାକ୍ ଅଛି, ବାକି ଥଣ୍ଡା ଜ୍ୱର ମୋର ସାଙ୍ଗ ହେଇକି ରହିଯାଇଛନ୍ତି ୱାନ୍ ୱିକ୍ ହେଲା, ଆଉ ଜମା ଛାଡ଼ିକି ଯିବାକୁ ବୋଧେ ଇଚ୍ଛା କରୁନାହାନ୍ତି। ତଥାପି ଜ୍ୱର କମିଯାଇଛି ବର୍ତ୍ତମାନ। ବେଳେବେଳେ ରାତିରେ ଏମିତି ଜ୍ୱର ଜ୍ୱର ଲାଗୁଛି, କିନ୍ତୁ ଏବେ 3 ଦିନ ହେଲା ସେମିତି କିଛି ଲାଗୁନି। କିନ୍ତୁ ଥଣ୍ଡା ପୁରା ଜୋରଦାର ହେଇକି ଅଛି, କେବେ ଭଲ ହେବ କେଜାଣି। ମେଡ଼ିସିନ ଖାଉଛି ବାକି। ଆଉ ଆପଣମାନେ କେମିତି ଅଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। କ'ଣ ଚାଲିଛି ସେଗୁଡ଼ା ମଧ୍ୟ ଜଣାଇବେ। ମୁଁ ତ ଆପଣମାନଙ୍କ ସହିତ ବହୁତ ଦିନ ପରେ କଥା ହେଉଛି। ମୋତେ ଲାଗୁଛି ବୋଧେ ମୁଁ ଯେବେ ବି କଥା ହେଉଛି, ମୋତେ ମୋ ଦେହ ସେତେବେଳେ ବହୁତ ଖରାପ ଥାଏ, ବଟ୍ ଏତେ ଏବେ ଖରାପ ନାହିଁ। ମାନେ ମୋତେ ତଣ୍ଟି ଖାଲି ଯାହା ଅଧିକ ଟିକେ ବସିଯାଇଛି, ଆଉ ଥଣ୍ଡାଟା ରହିଛି, ଆଉ ଜ୍ୱର ବାକି ଛାଡ଼ିଗଲାଣି। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖା ସାକ୍ଷାତ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ତ ଏମିତି କିଛି ତ ଏବେ ଚାଲିନି, କଲେଜ ଯିବାର ନାହିଁ, କିଛି ନାହିଁ, ଘରେ ହିଁ। ଆଉ ବାକି ଯେତିକି ଦିନ ବାହାରେ ସବୁ ବୁଲାବୁଲି କଲି, ତାର ଅସର ଏଇଆ, ମାନେ ଥଣ୍ଡା ଜ୍ୱର। ଆକ୍ଚୁଆଲି କ୍ଲାଇମେଟ୍ ତ ଚେଞ୍ଜ ହେଉଛି, ପାଗ ଚେଞ୍ଜ ହେଉଛି ସବୁ, ତ ଘରେ ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର। ଆମ ଘରେ ବି ସେ ହେଇଥିଲା। ହଁ, ତ ଲାଷ୍ଟ ୱାନ୍ ବୋଧେ ମୁଁ ଥିଲି, ତ ମୋତେ ଏବେ ଥଣ୍ଡା ଜ୍ୱର। ଆଉ ତ ଏବେ ଆପଣମାନଙ୍କୁ ଗୋଟେ କଥା ଜଣାଇବାର ଅଛି ଆକ୍ଚୁଆଲି। ମାନେ ମୁଁ ତ ସେଇ କଥା ପାଇଁ ବହୁତ ଖୁସି ଅଛି, ଲାଗୁଛି ଆପଣମାନେ ମଧ୍ୟ ବହୁତ ଖୁସି ହେବେ। 2 ଦିନ ତଳେ ମୁଁ ଆମର ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଯାଇଥିଲି, ରାମ ମନ୍ଦିର ଯାଇଥିଲି। ମାନେ ସେପଟେ କାମ ଥିଲା ତ ଯାଇଥିଲି। ତ ସେପଟୁ ଆସିଲା ବେଳେ ଗୋଟେ ବାଟରେ ଗୋଟେ ଗୁଣ୍ଡୁଚି ମୂଷାଟେ, ଠିକ୍ ଅଛି, ଗୁଣ୍ଡୁଚି ମୂଷାଟେ ପାଇଲି, ଯେଉଁଟାକି ତଳେ ପଡ଼ିଥିଲା। ସନ୍ଧ୍ୟା ଟାଇମ୍ ଥିଲା। ମୋତେ ଫାଷ୍ଟ ଲାଗିଲା କି ଆମକୁ ମାନେ ବେଙ୍ଗ ଲାଗିଲା। କିନ୍ତୁ ଦେଖିଲା ସେ ଗୁଣ୍ଡୁଚି ମୂଷା, ଛୁଆ ଗୁଣ୍ଡୁଚି ମୂଷାଟେ, ପୁରା କୁନି ପିଲାଟେ। ତ ସେ କ'ଣ ହେଇଛି ନା, ଗଛରେ ଯେତେବେଳେ ମାନେ ଚାଲିଛି, ପଡ଼ିଯାଇଛି। ତା ସହିତ ଗୋଟେ ବିଲେଇଟେ ତ ପୁରା କାମୁଡ଼ି ଦେଇଛି, ଅଧା ଟିକେ ମାନେ କାମୁଡ଼ି ଦେଇଛି ଜୋରସେ। ତ ପୁରା ଚିଁ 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 ଏମିତି ହେଉଥାଏ। ତ ମୁଁ ଯେମିତି ଦେଖିଲି, ସେଇଠି ଗୋଟେ ତାକୁ ନେଇ ଆସିଲି। ମୁଁ ଯେଉଁଟା ମାନେ ସ୍କାର୍ଫ ଗୋଟେ ପକେଇଥିଲି, ସେ ସ୍କାର୍ଫ ତାକୁ ଧରି ନେଇ ଆସିଲି। ଆଣିକି ଏଇଠି ଗୋଟେ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଠୁ ଯାଇକି ଯେଉଁ ହଳଦୀ ମାଗିଲି, କାରଣ ହଳଦୀ ଟିକେ ଦେଇଦେଲେ ବିଷ ତ ଫାଷ୍ଟ ଝରିବନି। ଆଉ ଯାହାହେଲେ ବିଲେଇର ତ ବିଷ ରୁହେ ନା ଦାନ୍ତରେ, ଆଉ ଝରିବନି। ଆମେ ସିନା ମଣିଷକୁ ଯଦି କାମୁଡ଼ିବ ତ ସେଇଟା ଟିକେ ଲେଟ୍ ଟାଇମ୍ରେ ମାନେ ଅସର କରିଯାଏ ବିଷଟା, କିନ୍ତୁ ଛୋଟ ପଶୁପକ୍ଷୀଙ୍କୁ ତ କାମୁଡ଼ିଲେ, ମାନେ ଯେମିତି ଆମର ସେ ଗୁଣ୍ଡୁଚି ମୂଷା ହଉ କି ମୂଷା ହଉ ଯାହା ବି, ତ ତାଙ୍କୁ ଜଲ୍ଦି ହେଇଯାଏ, ପାରା ଫାରା ଏମାନଙ୍କୁ। ତ ଗଲି ସେଠି ଯେଉଁ ରେଷ୍ଟୁରାଣ୍ଟଟା ଥାଏ, ତ ସେଠୁ ଗଲି, ହଳଦୀ ଗୁଣ୍ଡ ଟିକେ ମାଗି ନେଇ ଆସିଲି। ଆଉ ସେ ଭାଇ ଜଣଙ୍କ ବି ଦେଲେ। ଆଉ ଦେଲା ପରେ କ'ଣ କଲି ନା, ସେ ଯେଉଁଠି ବି ମାନେ ବ୍ଲଡ଼ ତାର ବାହାରୁଥିଲା, ମାନେ ଖଣ୍ଡିଆ ହେଇଯାଇଥିଲା, ସେଠି ତାକୁ ଲଗେଇକି ନେଇ ଆସିଲି। ଆସିଲି କ'ଣ, କେମିତି ପୁଣି ଆସିବି? ମୋ ପାଖେ ମାତ୍ର ଗୋଟେ 50 ଟଙ୍କାଟେ ହିଁ ଥାଏ, ହେଲା, 50 ଟଙ୍କା ଥାଏ। ମୁଁ କହିଲି, ଇଆଡ଼େ ବ୍ୟସ୍ତ ଲାଗୁଥାଏ, କାଳେ ଛୁଆଟାକୁ ଧରିଲି ମରିଯିବ କି କ'ଣ। ମାନେ ପୁରା ଏମିତି ଶୋଇ ପଡ଼ିଥିଲା ପୁରା, ଏତେ ତାକୁ ମାନେ କଷ୍ଟ ହେଉଛି, କେତେବେଳୁ ହୁଏତ ପଡ଼ିଥିବ କି କ'ଣ ଜଣା ନାହିଁ। ଆଉ ତ ଏମିତି ଶୋଇଥାଏ ସେ। ତାପରେ କ'ଣ କଲି, ମାନେ ରାମ ମନ୍ଦିରରୁ ବାଣୀବିହାର ଗୋଟେ ବସ୍ରେ ଆସିଲି, ପୁଣି ବାଣୀବିହାରରୁ ଆମ ଭିଏସ୍ଏସ୍ ନଗର ଆଉ ଗୋଟେ ବସ୍ରେ ଆସିଲି। ତା ଭିତରେ ଆଉ ଗୋଟେ ମଜା ଜିନିଷ ହେଇଛି, ଶୁଣନ୍ତୁ। କ'ଣ ହେଇଛି ନା, ବସ୍ ପୁରା ଭିଡ଼ ଥାଏ। ଫାଷ୍ଟ ବି ରାମ ମନ୍ଦିରରୁ ବାଣୀବିହାର ଯେଉଁ ବସ୍ରେ ଆସିଲି, ସେଇ ବସ୍ରେ ମିଳିଗଲା, ମାନେ ସିଟ୍ ମିଳିଗଲା ବସିବା ଲାଗି। କିନ୍ତୁ ଯେଉଁଟା ବାଣୀବିହାର ଆମ ଭିଏସ୍ଏସ୍କୁ ଆସିଲି, ସିଟ୍ ନଥାଏ। ଆଉ ତ ଜଣେ ବଡ଼ ଭାଇଟେ ବସିଥାନ୍ତି। ମୁଁ ମାନେ ମୋତେ ଅସ୍ତବ୍ୟସ୍ତ ଆକ୍ଚୁଆଲି ଲାଗୁଥିଲା, ଛୋଟ ପିଲାଟାକୁ ଧରିଛି ପୁରା, କ'ଣ କେମିତି ନେବି, ବଞ୍ଚିଯାଉ ବଞ୍ଚିଯାଉ, ଠାକୁରଙ୍କୁ ଡାକିକି ସାଇ ସାଇ ଖାଲି ଆସିଥାଏ। ତ ସେ ଯିଏ ବଡ଼ ଭାଇ ଜଣେ ବସିଥାନ୍ତି, ମୁଁ ତାଙ୍କୁ କହୁଛି, ଆଉ ଭାଇ, ଭାଇ ଟିକେ ଉଠନ୍ତୁ, ଛୁଆଟାକୁ ଧରିଛି, ହେଲା। ତ ସିଏ ଯେ ଭାଇ ମାନେ ଦେଖି ଛୁଆ, ମାନେ ତାଙ୍କ ରିଆକ୍ସନ୍ ଛୁଆ ହେଲା, କାରଣ ମୁଁ ଏଡ଼ିକି ଛୁଆଟାକୁ ଧରିଛି, ସିଏ ଭାବୁଛନ୍ତି ବୋଧେ ମାନେ ଆମ ପରିକା ମାନେ ମଣିଷ ଛୁଆ, ହେଲା। ତ ସିଏ ଭାବୁଛି। ମୁଁ କହିଲି, ନାଇଁ ଭାଇ, ଗୁଣ୍ଡୁଚି ମୂଷା ଛୋଟିଆ ଛୁଆଟା। ଆଉ ଏମିତି ହେଲା କହିକି ତାପରେ ତାକୁ ନେଇକି ଆସିଲି। ତାପରେ ଏଠି ଆମର ବି ମାନେ ଆନିମାଲ୍, ପଶୁମାନଙ୍କୁ ଦେଖିବା ପାଇଁ ଡକ୍ଟର ଅଛନ୍ତି। ତ ଆଣିକି ଆମ ଭିଏସ୍ଏସ୍ରେ ମାନେ ଦେଖେଇଲି। ଦେଖିଲା ପରେ ସେ ଅଙ୍କଲ୍ ଜି କହିଲେ, ହଁ, ବଞ୍ଚିଯିବ, କିଛି ନାହିଁ, ସେ ଯେଉଁ କାମୁଡ଼ି ଦେଇଛି ତ ସେ ପୁରା ନିସ୍ତେଜ ହେଇଯାଇଛି। ଆଉ ତାପରେ ଏମିତି କହିକି ମେଡ଼ିସିନ ଗୁଡ଼ାକ ଦେଲେ, ଅଏଣ୍ଟମେଣ୍ଟ ଏମିତି ସବୁ ଦେଲେ। ତାପରେ ତାକୁ ଆଣିକି ପୁଣି ଘରେ ଦେଖେଇଲି। ଏମିତି ଘରେ ବି ସମସ୍ତେ, ବାବା, ମା, ଭାଇ, ସାନ ସମସ୍ତେ ବହୁତ ଖୁସି ହେଲେ। କହିଲେ, ଯାହା ହଉ, ମାନେ ଭଲ କାମଟେ କଲୁ। ପୁଣି ବାବା ମା କହିଲେ, ଆଜି ଏକାଦଶୀ, ପୁଣି ଆମ ଘରକୁ ଗୋଟେ ନୂଆ ସଦସ୍ୟ। ମୁଁ କହିଲି, ହଁ ମା, ଆଣିଲି ଆଉ କାହାକୁ ପଚାରିନି, ନେଇ ଆସିଲି। କହିଲେ, ନାଇଁ, ବହୁତ ଭଲ କାମ କରିଛୁ। ସେ ଯେ ଡକ୍ଟର ଅଙ୍କଲ, ସିଏ ବି ବହୁତ ଭଲ, ମାନେ ଖୁସି ହେଲେ ଆଉ କହିଲେ, ଯାହା ହଉ, ତମରି ଭଳିଆ ମାନେ ଛୋଟ ପିଲାମାନେ ଏତେ ବଡ଼ ବଡ଼ କାମ କରୁଛ, ପଶୁପକ୍ଷୀମାନଙ୍କୁ ନିଜର ଭାବୁଛ। ମୁଁ କହିଲି, ହଁ ଅଙ୍କଲ, ମୋତେ ବହୁତ ପସନ୍ଦ ଏମାନେ ସମସ୍ତେ। କହିଲେ, ବହୁତ ଭଲ ଭଲ କଥା, ଗଡ଼୍ ବ୍ଲେସ୍, ଏମିତି ସବୁ କହିଲେ। ତାପରେ ନେଇକି ଆସି ତାକୁ ସେ ମେଡ଼ିସିନ ଆଉ ଖାଇବା ପାଇଁ କ୍ଷୀର ଏମିତି ସବୁ ଦେଲି। ବର୍ତ୍ତମାନ ସେ ପୁରା ସୁସ୍ଥ ଅଛି, ଚାଲୁଛି ବି ପୁରା। ଏଡ଼ିକି ଛୋଟ ପିଲାଟେ, ତ ସିଏ ଟିକେ ପୁରା ଭଲ ହେଇଗଲେ। ଆଉ ତାକୁ ଏମିତିରେ ତାକୁ ମାନେ କୌଣସି ପଞ୍ଜୁରୀ ଫଞ୍ଜୁରୀ ରଖିନି, ଘରେ ହିଁ ରଖିଛି ତାକୁ ମୋରି ରୁମ୍ରେ। ଆଉ ମୋ ରୁମ୍ରେ ଏଥିପାଇଁ ରଖିଛି, କାରଣ ବିଲେଇଟା ଆମର ଅଛି ନା, ଆଉ ସିଏ କ'ଣ ଜାଣିବ, ସିଏ ତ ପଶୁ ଜନ୍ତୁଟା, ଆଉ ଯଦି ତା ହାବୁଡ଼େ ପଡ଼ିଯିବ, କିଛି କ୍ଷତି କରିଦେବ ବୋଲି ମୋ ରୁମ୍ଟାକୁ ସବୁବେଳେ ବନ୍ଦ କରିକି ତାକୁ ତାରି ଭିତରେ ରଖିଛୁ। ଏମିତି ସବୁ କଥା। ତ ଏବେ ହେଲାଣି ସକାଳ 8ଟା।
ଆଉ ମୁଁ ଆଜି ପୁରା ଉଠିଯାଇଛି ଜଲ୍ଦି। ତ ଉଠିକି ଆପଣ ମାନେ କହିଲି ନାଇଁ, ବହୁତ ଦିନ ହେଲାଣି ବ୍ଲଗ୍ କରିନି, ତ ଆଜି ଟିକେ ଯିବା ବ୍ଲଗ୍ କରିବା। ଆଉ ଆକ୍ଚୁଆଲି ରେଗୁଲାର କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବି, ହେଇପାରୁନି ମୋ ଦ୍ୱାରା। କେବେ ହେବ ତାର ବି ଠିକଣା ନାହିଁ। ତ ପ୍ଲିଜ୍ ସେଥିପାଇଁ ବହୁତ ମାନେ କ୍ଷମା କରିବେ ମୋତେ। ଆଉ ତ ଆଜି ଆମର ଏଇଠି ତ ଆପଣମାନେ ଜାଣିଥିବେ ଗଣେଶ ପୂଜା, ରିସେଣ୍ଟ ଗଣେଶ ପୂଜା ଗଲା, ଗଣେଶ ଠାକୁରଙ୍କ। ସେଦିନ ବି ବ୍ଲଗ୍ କରିବା ପାଇଁ ଇଚ୍ଛା ଥିଲା, ବଟ୍ କରିପାରିଲିନି, କାରଣ ମୋର ବହୁତ କାମ ରହିଗଲା ସେଥିପାଇଁ। ତ ଆଜି ମାନେ ଯେଉଁ ଗଣେଶ ପୂଜା ହେଉଥିଲା ଆମ ବିଶେଷ ନଗରରେ 7 ଦିନ ଧରି, ମାନେ 7 ଦିନ ଧରି ଏଠି ଆମର ପାଲା ହେଉଥିଲା। ତ ସେଠି ଆଜି ତାର ମାନେ ଠାକୁରଙ୍କର ଭସାଣି ଏଠି। ତ ଆଜି ଘରେ ରୋଷେଇ ହେବାର ନାହିଁ, କାରଣ ସେଠି କହିଛନ୍ତି ଯାଇକି ଖାଇକି ଆସିବା ପାଇଁ ଖରାବେଳେ। ତ ଘରେ ସେଥିପାଇଁ କିଛି ରୋଷେଇ ହେଉନି। ବାବା ଯାହା ବି ଖାଇବେ ଖାଇବେ କ'ଣ ଆଉ ଏମିତି କହିଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କ'ଣ କେମିତି ଯାଉଛି କ'ଣ ନାହିଁ, କାରଣ ମୋତେ ତ ଆଜି ବହୁତ ବାହାରକୁ ଯିବାର ଅଛି, କାମ ଅଛି ମୋର। ଆଉ ଦେଖିବି କ'ଣ କରୁଛି କ'ଣ ନାହିଁ, ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖିକି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତାକି ମୋତେ ବହୁତ ଖୁସି ଲାଗିବ। ଆଉ ମୋ ଗୋଲୁ ମୋଲୁ ମୁହଁ ପୁରା ହେଇଯାଇଛି, କାରଣ ଥଣ୍ଡାକୁ ସହଜେ ତାପରେ କ'ଣ ଉଠିକି ମାନେ କଥା ତ ହେଇନି ହେଇନି, ତ ସେଇ ଚେହେରାଟା ଆସିଯାଉଛି। ଆଉ ତ ପ୍ଲିଜ୍ ଆପଣମାନେ ମଧ୍ୟ କେମିତି ଅଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ତା ସହିତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଫାର୍ଷ୍ଟ ତ ମୁଁ ଆମର ପୁତୁଲ, ମାନେ ମୁଁ ତା ନାଁଟା ଦେଇଦେଇଛି, ଗୁଣ୍ଡୁଚି ମୂଷା ନେଇକି ଆସିଛି, ତା ନାଁ ଦେଇଛି ପୁତୁଲ। ଆଉ ମା ଏମିତି ଡାକୁଛନ୍ତି ପୁତୁଲ, ମୁଁ ତାକୁ ଚୁଲ ଚୁଲ ଏମିତି କହୁଛି। ମାନେ ସେ ପୁରା ଚୁଲବୁଲି ପୁଅଟା, କିନ୍ତୁ ଝିଅଟା ହେଇଥିଲେ ଚୁଲବୁଲି ଦେଇଦେଇଥାନ୍ତି, ପୁଅଟା ଚୁଲ ଚୁଲ ଡାକୁଛି, ପୁତୁଲ ଏମିତି ସବୁ ଡାକୁଛି। ତ ଚାଲନ୍ତୁ ସିଏ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଇ ମହାଶୟ ଟିକେ ରାଗି ରୁଷି ଯାଇଛନ୍ତି, କାରଣ ଆଙ୍କୁ ଏବେ ଟିକେ ପଚରା ଯାଉନି। ନାଇଁ ରେ ମାମା, ପଚରା ଯାଉଛି। ଆଉ ତାକୁ ଏପଟେ ରୁମ୍କୁ ମୁଁ ଯିବାକୁ ଦେଉନି, ତ ସେ ସେଇଥିପାଇଁ ମୋ ଉପରେ ରୁଷି ଯାଇଛି ପୁରା। ସୁନ୍ଦରୀ ସୁନ୍ଦରୀ ଓଲୋ, ଆଚ୍ଛା, ନାଇଁ ନାଇଁ, ସିଏ ତାର ଅଳସ ଭାଙ୍ଗୁଛି। ତାର ବି ଏବେ ଗୁଡ଼୍ ମର୍ଣ୍ଣିଂ ହେଲା ନା। ତ ପୁତୁଲୁ ଆ ଭିତରେ ଅଛି ହେଇଟି। ବାବା, ଆଚ୍ଛା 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 ଆଚ୍ଛା, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ତ ଏବେ ଏମିତି ପୁରା ସୁସ୍ଥ ଅବସ୍ଥାରେ ଅଛି, କିନ୍ତୁ ମାନେ ଯେବେ ଆସିଥିଲା ଘରକୁ ଦେଖେଇବି ଆପଣଙ୍କୁ ସେ ଭିଡ଼ିଓଟା, ଏଇ ଭିଡ଼ିଓ ମାଧ୍ୟମରେ କେମିତି ହେଇଯାଇଥିଲା। ତ ଏବେ ପୁରା ସୁସ୍ଥ ଅଛି ସିଏ। ପୁତୁଲୁ ପୁତୁଲୁ, ଆଚ୍ଛା ଆଚ୍ଛା ଆଚ୍ଛା। ଇଏ ତ କେତେ ଦିନ ଆମ ଘରେ ସଦସ୍ୟ ହେଇକି ରହିବ ଜଣା ନାହିଁ, ବଟ୍ ଯେତିକି ଦିନ ବି ରହିବାକୁ ମୁଁ ରଖିବି। ଆଉ ବହୁତ ହି ୟା ପ୍ରତି ଗୋଟେ ବହୁତ ଭଲ ପାଇବା ଆସିଯାଇଛି। ତା ସହିତ ମାନେ ଇଏ ବଞ୍ଚିଯିବା ଦ୍ୱାରା ଠାକୁରଙ୍କୁ ଆହୁରି ବି ବେଶୀ ବିଶ୍ୱାସ ମୋର ବଢ଼ିଯାଇଛି। ଆଉ ଖାସ୍ କରି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରଙ୍କ ଠାରୁ ମାନେ ୟାକୁ ମୁଁ ପାଇଛି, ଯିଏକି ରାମ ଠାକୁରଙ୍କର ବାହନ ମଧ୍ୟ, ଯିଏ ସେତୁ ବନ୍ଧା ହେଲା ବେଳେ ମାନେ ଏଠିକି ଗୋଟେ ଛୋଟ ଜୀବ ହେଇକି ମଧ୍ୟ କେତେ ସେତୁ ବାନ୍ଧିବାରେ ସାହାଯ୍ୟ କରିଥିଲେ। ତ ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଓ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ପିଲାଟାକୁ ମାନେ ଏଇ ଛୋଟ ମାନେ ଜୀବଟାକୁ ବଞ୍ଚେଇ ଦେଲେ। ଆଉ କିଛି ଦରକାର ନଥିଲା। ମୁଁ ଖୁସି, ବହୁତ ହିଁ ଖୁସି। ମୁଁ କହିଲି ମୁଁ ନେଇ ତ ଆସିଲି, ଯଦି ମାନେ କିଛି ବି ହେଇଯାଏ କେତେ ଦୁଃଖ ଲାଗିଥାନ୍ତା, ମୋତେ ବହୁତ ଦୁଃଖ ଲାଗିଥାନ୍ତା। ସେ ଏମିତି ସୁସ୍ଥ ଅଛି, ଖେଳୁଛି, ତ ମୁଁ ବହୁତ ଖୁସି ଅଛି ତା ପାଇଁ। ଆଉ ଆପଣମାନେ ମଧ୍ୟ ୟାକୁ ଆଶୀର୍ବାଦ କରନ୍ତୁ, ବହୁତ ଭଲସେ ରହୁ, ଆଉ ଏମିତି ସବୁ ଜୀବମାନେ କିଛି କଷ୍ଟ ନ ହଉ। କ'ଣ କରିବା, ଦୁନିଆରେ ତ କଷ୍ଟ ଆସେ, କିନ୍ତୁ ଭାବିଲେ ଏଇ ଜୀବମାନଙ୍କର କେତେ ନିରୀହ ଏମାନେ, ତଥାପି ଏମାନଙ୍କ ସହିତ କେତେ ସବୁ ଭୁଲ ଜିନିଷ ଗୁଡ଼ାକ ହେଇଯାଏ। ଆଉ ମୁଁ କ'ଣ କରିବି ଏମାନଙ୍କ ପ୍ରତି, ମାନେ ଏମିତି ମୋର ଜାଣିନି, ବଟ୍ ଭଲ ପାଇବା ବହୁତ ସାରା, ତ ମୁଁ ସେଇଠୁ ନେଇ ଆସିଲି। ବଟ୍ ସେଠି ଲୋକମାନେ ଯିଏ ଥାଆନ୍ତି ସବୁ କହୁଛନ୍ତି ହଁ ସେଠି ଛାଡ଼ିଦିଅ, ସେ ତାର ବଞ୍ଚିଯିବନି। କିନ୍ତୁ ଯଦି ଛାଡ଼ି ଦେଇଥାନ୍ତି ଏଠି, ତ ଯେଉଁ ବିଲେଇ ଥିଲା ତାକୁ ଖାଇଯାଇଥାନ୍ତା ପୁରା। ଯାହା ହଉ ଭଗବାନ, ଏଇଟା ତ ମୁଁ କରିନି, ବାକି ମାନେ ଭଗବାନ ହିଁ ଏଇଟା କରିଛନ୍ତି, ମୁଁ ମାତ୍ର ତ ଗୋଟେ ଛୋଟ ଜରିଆ। ଭଗବାନ ହିଁ ଏତିକି ସବୁ ଜିନିଷ କରିଛନ୍ତି, ଯେଉଁଥିଲାଗି ଆଜି ପୁରା ସୁସ୍ଥ ଅଛି, ଆଉ ଆ ପାଇଁ ମୁଁ ବହୁତ ଖୁସି ଅଛି। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଭିଡ଼ିଓରେ ରହୁଛି, ଆଉ ଦେଖେଇବି ଆପଣଙ୍କୁ। ଏଇରେ ମୋ ଉପରେ ଗିଗି କରିଦେଲୁ ବାବା।
କେତେ ଜୋର ପକଉଛୁ? ଖାଇବୁ? କ'ଣ ଖାଇବୁ? ବିସ୍କୁଟ କ୍ଷୀର ଖାଇବୁ? ବିସ୍କୁଟ କ୍ଷୀର ଖାଇବୁ? ବିସ୍କୁଟ କ୍ଷୀର? ହଁ, ବିସ୍କୁଟ କ୍ଷୀର ଖାଇବୁ କି? ହଁ, କି ବାବା, ଟିକେ ଗେଲ କରିଦେଲୁ, ଗେଲ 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 ଟିକେ କରିଦେ, ଗେଲ ଟିକେ କରିଦେ। ଏମିତି ଗେଲ? ହଁ, କହିକି ଗେଲ କରୁଛୁ? ଦେଖ, ନଡ଼ିଆ ଗଛରେ ଚଢୁଛି, ନଡ଼ିଆ ଗଛରେ ଚଢୁଛି, ନଡ଼ିଆ ଗଛରେ।
ଆଣ୍ଟି, ସେପଟେ ନେଇ ଆସିନି ଡ୍ରପ୍ଟା, ମେଡ଼ିସିନଟା ଦେଇକି ଇଏ କରିବା।
ଖାଇବି ତ ଦିଦି, ଦେଖ ଦେଖ ତ ଦିଦିକୁ ଦେଖ।
ହୁଁ, ସେମିତି କ'ଣ?
ନା, ମୁଁ କଣ
ସେ ନେଇନି। ଇଏ କର, ଆଣ ସେ ଡ୍ରପ୍ଟା। ଏଇଠି ଏଇଠି ସେ ଡ୍ରପ୍ଟା ଟିକେ ପକେଇବା, ଖାଇବ।
ଏଇଠି, ଏଇଠି, ଏଇଠି ଲୋ, ଏଇଠି, ଏଇଠି, ଏଇଠି। ବାବୁ, ପୁତୁଲୁ ଦିଅ, ମୁଁ ଯାଉଛି। ଆଚ୍ଛା, ଏଇଠି, ଏଇଠି, ଏଇଠି ଲୋ, ଏଇଠି, ଏଇଠି। ହୁଁ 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 ପୁତୁଲୁ, ପୁତୁଲୁ, ଧୀରେ ଧୀରେ ଧୀରେ, ପୁତୁଲୁ। ହୁଁ ହୁଁ ଗୁଡ୍ ବୟ, ଗୁଡ୍ ବୟ।
ଟିକେ କର।
Good boy.
ଚୁଡ଼ା କହିଥିଲି ମୋର ମନେ ନାହିଁ। ରହ।
କ୍ଷୀର ନା।
ଔଷଧ ଖାଉଛୁ ବା, ଔଷଧ ଖାଉଛୁ, ଔଷଧ ଖାଉଛୁ, ଜଲ୍ଦି ବଡ଼ ହେଇଯିବୁ, ବଡ଼ ହବୁ ଜଲ୍ଦି ଜଲ୍ଦି। ହୁଁ ହୁଁ ଔଷଧ ଖାଇବୁନି? ହୁଁ, ଦୁଷ୍ଟ ପୁଅ ହଉଛୁ। ହୁଁ। ଲାଇଟ୍ଟା ଅନ୍ଧାର କରିଦେଉଛି, ମୋତେ ଦେଖାଯାଉଛି।
ବର୍ଷାଙ୍କର ମୋର ଆମର କ୍ଲାସ୍ ଥିଲା, ଆସିଥିଲୁ ଦୁଇ ଜଣ। ଆଜି ବହୁତ ସାରା ୱେଷ୍ଟ ହେଇଯାଇଛି। 10 ଟଙ୍କାରେ ଥଣ୍ଡା ପିଇକି 40 ଟଙ୍କା ଦେଇଛି, 40 ଟଙ୍କା ଦେଇଛି, ମାନେ ତାଙ୍କର 10 ଟଙ୍କା ଆଉ ଏକ୍ସଟ୍ରା ମୋର 20 ଟଙ୍କା। ତ ଏବେ କ୍ଲାସ୍ ସାରିକି ଆସିଲି, ଭୋକ ପ୍ରବଳ, ଭାତ ଏଯାଏଁ ମୁଁ ଖାଇବାକୁ ନା, ଏ ଛୁଆଟି ଯାହା ସକାଳେ ଖାଇଥିଲା। ତ ବିସ୍କେଟ୍ ଦୁଇ ଜଣ ଏବେ ଖାଇ ନେଉଛୁ, ତା ସହିତ ବସ୍କୁ ୱେଟ୍ କରୁଛୁ। ଆଉ ମୁଁ ଏବେ ଘରକୁ ପଳେଇ ଆସିଲି ବସ୍ରେ। ତ ଆପଣ ଯେମିତି ସକାଳେ କହିଥିଲି କି ଆମର ଏଇ ଏଇଠି ଗଣେଶ ଠାକୁରଙ୍କର ଭସାଣି ହେଉଛି କହିକି, ତ ମୁଁ ତ ନଥିଲି ମାନେ ଖାଇବା ଭୋଜନ ସମୟରେ, ତ ମୋ ପାଇଁ ମା ନେଇ ଆସିଛନ୍ତି ଖାଇବା, ତ ତାକୁ ମୁଁ ଖାଇନେବି ପ୍ରସାଦ। ଚାଲନ୍ତୁ ଦେଖିବା କ'ଣ ଖାଇବାରେ ରହିଛି। ଏଇଠି ନର୍ମାଲ ଭାତ, ଡାଲମା ଆଉ ଖଟା ଦିଆଯାଇଛି, ତ ଖାଇନେବା। ତ ମୋର ଏଇଠି ତିନିଟା ଯାକ ଭାଇ ପଳେଇଛନ୍ତି ଗଣେଶ ଠାକୁରଙ୍କ ଭସାଣିରେ, ପୁରା ମଜାମସ୍ତି କରିକି ସେମାନେ ଆସିଛନ୍ତି। ଆଉ ମୁଁ ତ ନଥିଲି, କହିଥିଲି ଏମାନଙ୍କୁ ଟିକେ ଭିଡ଼ିଓ କରିଦେବା ପାଇଁକା। ଆଉ